ଅଦିନିଆ ବର୍ଷା ହେଲା ଆଜ୍ଞା, ଧାନ ସବୁ ଗଜା ହେଇଗଲା ବର୍ଷାରେ।
କ୍ଷତି ହେଇଗଲା।
ତାକୁ ଶୁଖେଇବା ପାଇଁ ଆମେ ରାସ୍ତା ଉପରକୁ ଆଣିଛୁ ଅମଳ କରିବା ପାଇଁ। କ'ଣ କରିବା ଆଜ୍ଞା, ବର୍ଷାକୁ ବହୁତ ପଇସା ପତ୍ର ଖର୍ଚ୍ଚ କରିକି, ମାନେ ଧାନ ରୁଆଠୁ ଆରମ୍ଭ କରିକି ଧାନ କାଟିବା ପର୍ଯ୍ୟନ୍ତ ବହୁତ। ସରକାରଙ୍କୁ ଏଇଆ ଜଣେଇବାକୁ ଚାହୁଁଛୁ ଯେ ସରକାର ନିଜେ ଆଜି ହୃଦବୋଧ କରନ୍ତୁ, ଫିଲ୍ଡ ଦେଖନ୍ତୁ, ପ୍ରକୃତରେ ମାନେ ଚାଷୀର କ୍ଷତି ହେଇଛି କି କ'ଣ ହେଇଛି। ତେଣୁ କ୍ଷତି ତ ଭରଣ ପୋଷଣ ପାଇଁ କିଛିଟା ଚାଷୀ ତ ପୁଣି ବଞ୍ଚିବ। ଚାଷୀ ବଞ୍ଚିଲେ ଆଜ୍ଞା ଦେଶ ବଞ୍ଚିବ। ତେଣୁ ଚାଷୀ ଯଦି ମରିବ, ଦେଶ ବି ମରିବ। ତେଣୁ ଚାଷୀର ଭରଣ ପୋଷଣ ପାଇଁ କିଛି ଯଦି ସରକାର ତାଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ କରିବେ,
କିଛିଟା ମିଳିବ, ତାହେଲେ ଚାଷୀର ଉପକୃତ ହେବ।
କ'ଣ ଏଇ ଧାନ ଗୁଡ଼ାକ ଏମିତି ପାଣିରେ ଧରିକି ବସିଛନ୍ତି, କ'ଣ ଅସୁବିଧା ହେଇଛି କ'ଣ?
ଅଦିନିଆ ବର୍ଷା ସକାଶେ ପୁରା ଉଜୁଡ଼ି ଯାଇଛି। ଆଉ ସରକାର ଆମକୁ କିଛି ସବସିଡ଼ି ଦେଲେ ଆମେ ବଞ୍ଚିତ ହେବୁ। ଆମେ ଲୋନ୍ କରିକି ଇଆଡ଼େ ସବୁ
ସାରା ବର୍ଷର ଯେଉଁ ପାରିଶ୍ରମିକ ଆପଣ ରଖିଥିଲେ, ଏଇ ବିଲରୁ ଖଟେଇଥିଲେ, ଏଇ ପାରିଶ୍ରମିକଟାକୁ ଆପଣ ସାରା ବର୍ଷ ଯାକ ଚଳିଥାନ୍ତେ, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ବର୍ତ୍ତମାନ ନଷ୍ଟ ହେଇଗଲା। ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମକୁ ୟାର ରୀତିମତ ଯେଉଁ ଲୋନ୍ ଆକାରରେ ହଉ ବା ସବସିଡ଼ି ଯେମିତି ଦିଆଗଲେ ଆମେ ଉପକୃତ ହେବୁ।
ଆପଣଙ୍କର ବର୍ତ୍ତମାନ ଚଳିବା ପାଇଁ କ'ଣ ସକ୍ଷମ ଅଛି?
କିଛି ନାହିଁ। ଲୋନ୍ ବାଲ କରିକି ଏଥିରେ ଆମେ।
ଦେଖନ୍ତୁ, ଆମେ ଆସିକି ପାମ୍ପଡ଼ାର ଏଇ ନୟାଗଡ଼ ଜିଲ୍ଲାର ପାମ୍ପଡ଼ା ମୌଜାରେ ପହଞ୍ଚିଥିଲୁ। ଆମେ ଏଇ ଚାଷୀ ଭାଇମାନଙ୍କୁ ପଚାରୁଥିଲୁ, ପାଣିରେ ଧାନ ଭାସୁଛି, ଅଦିନିଆ ବର୍ଷା ତାକୁ ନଷ୍ଟ କରିଦେଲା। ତେଣୁ ସେମାନେ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଯେ ବର୍ଷ ଯାକ ଯେଉଁ ଚଳିଥାନ୍ତେ, ସେଥିରୁ କିପରି ଭାବରେ ସେ ବଞ୍ଚିବେ, ତାଙ୍କ ପରିବାର ପ୍ରତିପୋଷଣ କରିବେ। ଯାହା ସବୁ ବର୍ଷ ଯାକ ପାଇଁ ଯେଉଁ ବାକି କରଜ ଖର୍ଚ୍ଚ ବାର୍ଚ୍ଚ କରିକି ଯେଉଁ ଚାଷୀ କୂଳକୁ ବଞ୍ଚେଇବା ପାଇଁ ବା ପରିବାର ବଞ୍ଚେଇବା ପାଇଁ ଯାହା କରିଥିଲେ, ସେଥିରୁ ସିଏ ବର୍ତ୍ତମାନ ଏଇ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଗଲା। ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଯଦି ଏଇ ଅଦିନିଆ ବର୍ଷାର ଯେଉଁ କ୍ଷୟକ୍ଷତି ହେଇଛି, ଯଦି ସରକାର ତାଙ୍କ ଗୁହାରି ଶୁଣନ୍ତେ, ତେବେ ହେଲେ ସିଏ କିଛି ଉପକୃତ ହେଇପାରନ୍ତେ ଏବଂ ସରକାରଙ୍କ ଉପରେ ଦାବି ରଖିଛନ୍ତି। ଆମ ନ୍ୟୁଜ୍ ସାମ୍ନାରେ ମଧ୍ୟ କହିଥିଲେ। ନୟାଗଡ଼ ଗୋପାଳପୁରରୁ ବିପିନ ବିହାରୀ ପ୍ରରାଜ, ନୟାଗଡ଼ ହାଲଚାଲ।